Hello friends, good afternoon. ଆଜିର କ୍ଲାସ୍ରେ ଆମେ ପଢ଼ିବାକୁ ଯାଉଛେ ଓଡ଼ିଆ ପେଡାଗୋଜି, ଯେଉଁଟାକି ଆମର ସିଲାବସ୍ରେ ଅଛି Learning Odia at Elementary Level, Aims and Objective of Teaching Odia as Mother Tongue, Principle of Language Teaching। ବର୍ତ୍ତମାନ ଆମେ ପଢ଼ିବାକୁ ଯାଉଛେ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ। ପ୍ରାଥମିକ ସ୍ତରରେ ମାତୃଭାଷାର ଶିକ୍ଷାଦାନ କିପରି ହୋଇଥାଏ? ପ୍ରଥମେ ଆମେ ଜାଣିବା ଭାଷା କାହାକୁ କୁହାଯାଏ। ସମସ୍ତେ ଜାଣିଥିବେ ଆପଣମାନେ କି ଭାବର ଆଦାନ ପ୍ରଦାନକୁ ଭାଷା କୁହାଯାଏ। ଭାବର ଆଦାନ ପ୍ରଦାନ କହିଲେ କ'ଣ ବୁଝାଯାଏ ନା, ଆମେ କିଛିଟା ଅନ୍ୟ ଲୋକକୁ କହିବାକୁ ଚାହୁଁଛେ, ଆମେ ତାକୁ କହୁଛେ, ସେ ଆମକୁ କହୁଛି, ତ ଆମ ଭିତରେ ଯୋଉ ଆଦାନ ପ୍ରଦାନର ଯୋଉ ଏକ୍ସଚେଞ୍ଜଟା, ତାହାକୁ ଆମେ ଭାଷା କହିଥାଉ। ସମସ୍ତ ଶିକ୍ଷାର ମୂଳ ଆଧାର ହେଉଛି ଭାଷା। ସେ ହିଷ୍ଟ୍ରି ହଉ, ଜିଓଗ୍ରାଫି ହଉ କି ଯାହା ବି ହଉ, ସମସ୍ତ ଶିକ୍ଷାର ମୂଳ ଆଧାର ହେଉଛି ଭାଷା। ଯେତେବେଳେ ଆମେ ଭାବର ଆଦାନ ପ୍ରଦାନ କରିଥାନ୍ତୁ, ସେତେବେଳେ ଆମେ ମୁହଁରେ କହିବାଟାକୁ ଇମ୍ପୋର୍ଟାଣ୍ଟ ଭାବିଥାନ୍ତି। ଆମେ ମୁହଁରେ କହିକି ଆମ ଭାବର ଏକ୍ସପ୍ରେସ୍ କରିଥାନ୍ତି। ଗୋଟେ ପିଲାଟି ସେ କେମିତି, ଯେତେବେଳେ ପିଲାଟି ଜନ୍ମ ହୁଏ ସେ କାନ୍ଦିଥାଏ। ତାପରେ ତାକୁ ଯେତେବେଳେ ଭୋକ ଲାଗେ କି ଶୋଷ ଲାଗେ, ସେ କିଛି କହିବାକୁ ଚାହେଁ, ସେ ତାର କାନ୍ଦ ମାଧ୍ୟମରେ ଜଣାଇଥାଏ। ସେଇଟା ବି ତାର ହେଉଛି ଏକ ପ୍ରକାରର ଭାଷା। ତାର ଭାବକୁ କାନ୍ଦ ମାଧ୍ୟମରେ ଜଣାଇଥାଏ। ପିଲାଟି ତାର ଭାଷା କେଉଁଠାରୁ ଶିଖିଥାଏ? ପିଲାଟି ଭାଷା ଶିକ୍ଷା ତାର ପରିବେଶ ଓ ପରିବାରରୁ ଶିଖିଥାଏ। ବଡ଼ ଲୋକମାନେ କ'ଣ କଥାବାର୍ତ୍ତା ହେଉଛନ୍ତି, ବଡ଼ ଲୋକମାନେ ତାକୁ କ'ଣ ଶିଖଉଛନ୍ତି, ତାର ପରିବେଶରେ କ'ଣ ସବୁ ଜିନିଷ ଅଛି, ସେ ତାକୁ ଦେଖିକି ତାର ଭାଷା ଶିକ୍ଷାଟି। ଯେଉଁ ପିଲାଟି ତାର ପରିବେଶ ଓ ପରିବାରରୁ ଭାଷା ଶିକ୍ଷା କରିଥାଏ, ତାକୁ ଯାଇ ବିଦ୍ୟାଳୟରେ ସେ ସମୃଦ୍ଧି ଓ ପରିମାର୍ଜିତ କରିଥାଏ। ଏବେ ଆମେ ଜାଣିବା ମାତୃଭାଷା କାହାକୁ କୁହାଯାଏ। ମା କୋଳରୁ ଶିଖିଥିବା ଭାଷାକୁ ମାତୃଭାଷା କୁହାଯାଏ। ଆପଣମାନେ ତ ଜାଣିଥିବେ ସମସ୍ତେ କି ମାତୃଭାଷା ହେଉଛି ଆମର ମା କୋଳରୁ ଗୋଟେ ପିଲାଟେକୁ ଯାହା ବି ଶିଖିଥାଏ, ତାକୁ ଆମେ ମାତୃଭାଷା କହିଥାଉ। ପରେ ପିଲା ବ୍ୟବହାର କରୁଥିବା ଭାଷାକୁ ମାତୃଭାଷା କୁହାଯାଏ। ପରେ ମା କୋଳରୁ ଶିଖିଲା ଓ ତାପରେ ସେଇ ଭାଷାକୁ ସେ କହିଲା, ତାକୁ ଆମେ ମାତୃଭାଷା କହିଥାଉ। ଯେତେବେଳେ ଆମେ ବ୍ୟବହାର ତାର ଯୋଉ ଭାଷାକୁ ଆମେ ସମସ୍ତେ କୁହନ୍ତି କି ତୁ ଏମିତି କହ, ସେମିତି କହ, ଏଇ ଜିନିଷଟା, ସେଇ ଜିନିଷଟା, ସେ ସବୁ ତାର ଯେମିତି ପରିବାରର କୌଣସି ସୁବିଧା ହଉ, ଅସୁବିଧା ହଉ, ସେ ଯେମିତି ତାର ଭାବକୁ ସେ ବିନିମୟ କରିଥାଏ ସେ ସମୟରେ, ଆଉ ଯାହା ସବୁ ବୁଝିପାରିଥାଏ, ଯାହା ସବୁ କହିଥାଏ, ତ ତାକୁ ମାତୃଭାଷା ଆମେ କହିଥାଉ। ଏହି ଭାଷା ମାଧ୍ୟମରେ ଚିନ୍ତା ଓ କଳ୍ପନା ଶକ୍ତିର ବୃଦ୍ଧି ଘଟିଥାଏ। ପିଲାଟି କ'ଣ କରେ ନା, ତା ଘରେ ଯଦି କିଛି ପ୍ରୋବ୍ଲେମ ହେଉଛି କି ତା ଘରେ କିଛି ଗୋଟେ ଖୁସି ହେଉଛି କି ତା ଘରେ ଗୋଟେ କିଛି ଦୁଃଖର ଜିନିଷ ହେଉଛି, ତ ସିଏ ତାର ଚିନ୍ତା ଓ କଳ୍ପନା ଶକ୍ତି ଦ୍ୱାରା ଜାଣିପାରିଥାଏ। ଆଉ ଏସବୁକୁ ସିଏ ଯେତେବେଳେ ଏ ଭାବ ଗୁଡ଼ିକ ସବୁ ବୁଝିପାରେ, ସେତେବେଳେ ତାର ଚିନ୍ତା ଓ କଳ୍ପନା ଶକ୍ତିର ବୃଦ୍ଧି ଘଟିଥାଏ। ପିଲାଟି ପୁରା ପରିବେଶ ଓ ପରିବାର ଉପରେ ନିର୍ଭର କରିଥାଏ ତାର ଭାଷାର ବୃଦ୍ଧି ପାଇଁ। ଯଦି ତାକୁ ଭଲ ଜିନିଷ ଶିଖାଯାଏ, ସେ ଭଲ ଜିନିଷ ଗ୍ରହଣ କରେ। ଯଦି ଖରାପ ଜିନିଷ ଶିଖାଯାଏ, ସେ ଖରାପ ଜିନିଷ ଗ୍ରହଣ କରେ। ତେଣୁ ପିଲାକୁ ଗଢ଼ି ତୋଳିବା ପାଇଁକା ପରିବାର ଓ ପରିବେଶ ନିହାତି ଆବଶ୍ୟକ। ଗୋଟେ ପିଲାର ଯଦି ତାର କଳ୍ପନା ଶକ୍ତି ହଉ, ଚିନ୍ତା ହଉ କି ସେ ଗୋଟେ ଭଲ ବାଟରେ ଯାଉ ବା ଭଲ ତାର ହଉ, ତ ସେଥିପାଇଁକା ପରିବେଶ ଓ ପରିବାର ନିହାତି ଦୁଇ ଜଣ ଯାକ ଦରକାର। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷା ଶୀର୍ଷ ସ୍ଥାନରେ ଥାଏ। ଯେତେବେଳେ ଆମେ ପ୍ରାଥମିକ ଶିକ୍ଷା କରିବାକୁ ଯାଉ, ଯେଉଁ ପ୍ରାଥମିକ ସ୍ତରରେ, ଯେମିତିକି ଅଷ୍ଟମ ଶ୍ରେଣୀରୁ ପର୍ଯ୍ୟନ୍ତ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ଆମର ପ୍ରାଥମିକ ଶିକ୍ଷା କୁହାଯାଏ। ତେଣୁ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷା ଶୀର୍ଷ ସ୍ଥାନରେ ଥାଏ। ପିଲାଟି ଯେତେବେଳେ ଯାଏ, ତାର ଫାର୍ଷ୍ଟ ଲାଙ୍ଗୁଏଜ ଥାଏ ମାତୃଭାଷା। ସିଏ ଯାଇକି କ୍ଲାସରେ ତାର ମାତୃଭାଷାକୁ ତାକୁ ଆମେ ମୁଖ୍ୟତା ଦେଇଥାଉ, ଯାହାଫଳରେ ସେ ଆଗକୁ ତାର ଭାଷାକୁ ଆମେ ମୁଖ୍ୟତା ଦେଇକି ତାକୁ ଶିକ୍ଷା ଦେଇଥାଉ। ଟିକେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେଇ ଶିକ୍ଷାକୁ ଆମେ ପ୍ରାଥମିକ ଶିକ୍ଷା କହିଥାଉ। ନେକ୍ସଟ ଯିବା, ମାତୃଭାଷାର ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ? ଯଦି ଆମର ଲକ୍ଷ୍ୟ ଠିକ୍ ନ ରହିଲା, ତାହେଲେ ଆମର କାର୍ଯ୍ୟ ଗୁଡ଼ିକ ଠିକ୍ ଭାବରେ ସମ୍ପନ୍ନ ହୋଇପାରିନଥାଏ। ତେଣୁ ଆମକୁ ଯଦି ଆମର ଲକ୍ଷ୍ୟକୁ ଠିକ୍ ଭାବରେ ନିଆଯାଏ ବା ଆମେ ଯଦି ଲକ୍ଷ୍ୟକୁ ଠିକ୍ ଭାବରେ ସେଟ୍ କରିଦିଅନ୍ତି, ତାହେଲେ ଆମର କାର୍ଯ୍ୟ ଗୁଡ଼ିକ ବହୁତ ଭଲ ଭାବରେ ସମ୍ପାଦିତ ହୋଇପାରିବ। ଶିକ୍ଷାର୍ଥୀ ମାତୃଭାଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କଲାବେଳେ ତାର ବିଭିନ୍ନ ଆବଶ୍ୟକତା, ରୁଚି, ଅପସନ୍ଦ, ପସନ୍ଦ, ସଂସ୍କୃତି ୟା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ଶିକ୍ଷାର୍ଥୀ ଯେତେବେଳେ ମାତୃଭାଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କି ମାତୃଭାଷାକୁ କେମିତି ଆଗକୁ ନେଇକି ଯିବା, ତା ପଛରେ ତାକୁ ଦେଖିବାକୁ ପଡ଼ିବ କି ତାର ଆବଶ୍ୟକତାଟା କ'ଣ ରହୁଛି, ତାର ରୁଚି କେଉଁଥିରେ ରହୁଛି, ତାର ପସନ୍ଦ ଅପସନ୍ଦ, ସଂସ୍କୃତି ଏସବୁ ଉପରେ ଆମେ ତାକୁ ଗୁରୁତ୍ୱ ଦେବା ଆବଶ୍ୟକ। ସାଧାରଣତଃ ଶିଶୁମାନଙ୍କର ବୟସ, ବିକାଶ, ମାନସିକ ଦିଗ ଉପରେ ଦୃଷ୍ଟି ଦେଇ ମାତୃଭାଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନିର୍ଦ୍ଧାରିତ କରାଯାଇଥାଏ। ପିଲାଟି ବୟସ ପ୍ରଥମରୁ କ'ଣ ଶିଖୁଛି, ତାର କେମିତି ବିକାଶ ଘଟୁଛି, ତାର ମନ ଭିତରେ କ'ଣ ବିକାଶ ଘଟୁଛି, ସେ ଦିଗରେ ଆମକୁ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଏବେ ଆମେ ଜାଣିବା ମାତୃଭାଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ। ମାତୃଭାଷାର ଭାଷା ପାଇଁ କୌଶଳ ଶିକ୍ଷା। ଆପଣମାନେ ଜାଣିଥିବେ, ପିଲାଟିଏ ଯେତେବେଳେ ଜନ୍ମ ହୁଏ, ତାପରେ ପରେ ସେ ଭାଷା ଶିଖିବା ଆରମ୍ଭ କରିଦେଇଥାଏ। ସେ ବି ବିଭିନ୍ନ ପ୍ରକାର, ଯେତେବେଳେ ସେ ଜନ୍ମ ହୁଏ, ବିଭିନ୍ନ ପ୍ରକାରର କ୍ରିୟା ପ୍ରତିକ୍ରିୟା ମଧ୍ୟ କରିଥାଏ। ସେ କ'ଣ କରେ ନା, ସେ ତେଣିକି ଗୀତର ଅର୍ଥ ଜାଣୁ ନ ଜାଣୁ ଇଆଡ଼ୁ ସିଆଡ଼ୁ ଗୀତ ବୋଲି ପକେଇଥାଏ। ଯେମିତି ଗପ କହେ, ଇଆଡ଼ୁ ସିଆଡ଼ୁ ବି ଗପ କହେ, କିନ୍ତୁ ସେ କିଛି ନା କିଛି କହେ, ସବୁବେଳେ କିଛି ନା କିଛି କହେ। ସେ ପରିବେଶ, ସାଙ୍ଗସାଥି, ପଶୁ ପକ୍ଷୀ, ଜୀବଜନ୍ତୁ ଏସବୁ ପରିବାରରୁ ବହୁତ ସାରା ଭାଷା ଆହରଣ କରିଥାଏ, ଭାଷାର ଦକ୍ଷତା, ଭାଷା ଦକ୍ଷତା ଆହରଣ କରିଥାଏ। ଶ୍ରବଣ, କଥନ, ପଠନ, ଲିଖନ ଦକ୍ଷତାର ବିକାଶ ସାଧନ। ଶ୍ରବଣ, କଥନ, ପଠନ, ଲିଖନ ଦକ୍ଷତାର ବିକାଶ ସାଧନ କିପରି ହୋଇଥାଏ? ଜନ୍ମ ପରେ ପରେ ଶିଶୁ କ'ଣ କରେ ନା, ତାର ଶୁଣିବା କାମଟି ଆରମ୍ଭ କରିଦେଇଥାଏ। ଯେଉଁ ଶିଶୁ ଭଲ ଭାବେ ଶୁଣିଥାଏ, ସେ ଭଲ ଭାବେ କଥା କହିପାରେ। ଆଉ ଶୁଣିବା ଆଉ କହିବା, ଶ୍ରବଣ ଓ କଥନ ଇଏ ପରସ୍ପର ସହିତ ଜଡ଼ିତ। ଏହି କଥନକୁ ମାତୃଭାଷା ଶିକ୍ଷାର ଦ୍ୱିତୀୟ ଉଦ୍ଦେଶ୍ୟ ଭାବେ ବିବେଚନା କରାଯାଇଛି। କଥାରେ କୁହନ୍ତିନି, କହି ଜାଣିଲେ କଥା ସୁନ୍ଦର। କଥା କହିବାଟା ହେଉଛି ଗୋଟେ କଳା। ମନର ଭାବକୁ ଠିକ ଭାବେ ପ୍ରକାଶ କଲେ ଶୁଣିବା ଲୋକ ବୁଝିପାରେ। ଯଦି ଆମେ ଆମର କଥାକୁ, ଆମର ଭିତରର ଜିନିଷକୁ ଯଦି ଭଲ ଭାବରେ ବାହାର ଲୋକଙ୍କ ଆଗରେ କି ତମେ ଯାହାକୁ କହିବାକୁ ଚାହୁଁଛ ତାହା ଆଗରେ ଯଦି ଠିକ ଭାବରେ ପ୍ରକାଶ କରିପାରିଲ, ତାହେଲେ ଯିଏ ଶୁଣୁଥିବ ସେ ଲୋକଟି ତୁମକୁ ଭଲ ଭାବେ ବୁଝିପାରିବ, ତୁମେ କ'ଣ କହୁଛ, ତେଣୁ ସେ ସବୁକୁ ବୁଝିପାରିବ। ପଢ଼ିବା ଦ୍ୱାରା ଆମର କ'ଣ ହେଇଥାଏ ନା, ଆମେ ଭାବ ଗ୍ରହଣ କରୁ। ଯେମିତିକି ଟିଚର୍ସ ତମକୁ ପଢ଼ଉଛନ୍ତି, ତ ତମେ ତାଙ୍କୁ ଶୁଣୁଛ ଆଉ ବହିରେ ପଢ଼ୁଛ, ତ ତା ଦ୍ୱାରା କ'ଣ ହୁଏ ନା, ଆମେ ଭାବ କିଛିଟା ଗ୍ରହଣ କରିଥାନ୍ତି। ଭାବ କିଛିଟା କ'ଣ, ଭାବ ଆମେ ଗ୍ରହଣ କରିଥାନ୍ତି। ପିଲାଟି ଯେଉଁ ବିଦ୍ୟାଳୟରେ ଯେଉଁ ପିଲାଟି ପଢ଼ୁଥାଏ, ସେ କ'ଣ କରେ ନା, ନିଜେ ପଢ଼େ ଆଉ ତାକୁ ଶିଖିକି ଜ୍ଞାନ ଆରୋହଣ କରେ। ଲିଖନ ଦକ୍ଷତାର ବିକାଶ ସାଧନ। ଲିଖନକୁ ଆମେ ଭାଷା ଶିକ୍ଷାର ଚତୁର୍ଥ ସ୍ତମ୍ଭ ବୋଲି କହିଥାନ୍ତି। କାହିଁକି କହିଥାନ୍ତି? କାରଣ ଇଏ ଟିକେ ଜଟିଳ ଥାଏ, ଲେଖିବା ଜଟିଳ ଥାଏ। କାହିଁକିନା ଯେତେବେଳେ ପିଲାଟି ଲେଖେ, ତା ପାଇଁକା ତାକୁ ପୂର୍ବରୁ ପ୍ରସ୍ତୁତି କରାଯାଇଥାଏ। ପ୍ରସ୍ତୁତି କ'ଣ ନା, ସିଏ ଆଗରୁ ଜାଣିଥାଏ କି ଆଗେ ଶୁଣେ, ତାପରେ ଭାବେ, ତାପରେ ଯାଇକି ଲେଖେ। ଯଦି ଲିପି ଗୁଡ଼ିକ ତାକୁ ଯଦି ଠିକ୍ ଲେଖା, ଆମ ଯେଉଁ ଲେଖା ଅକ୍ଷର ଗୁଡ଼ିକ ତାକୁ ଯଦି ଠିକ୍ ଭାବରେ ନ ଲେଖାଯାଏ, ତାହେଲେ ଲିଖନଟା ଅସମ୍ପୂର୍ଣ୍ଣ ରହିଯାଏ। ମନର ଭାବକୁ ଶୃଙ୍ଖଳିତ ଉପାୟରେ ଲେଖିଦେଲେ ପିଲାମାନେ ବହୁତ ଖୁସି ହୁଅନ୍ତି। ସେମାନେ ଯଦି କିଛିଟା ତାଙ୍କର ମନରେ ଥିବ, ସେ ଯଦି ତାକୁ କିଛିଟା ଲେଖିଦେବେ ଖାତାରେ କି କୋଉଥିରେ ଲେଖିଦେଲେ, ସେମାନେ ବେଶୀ ଖୁସି ହେଇଥାନ୍ତି। ଆଉ ଲେଖିବା ପାଇଁ ମନ ଭିତରେ ଏକାଗ୍ରତା, ସ୍ମରଣ ଶକ୍ତି, ଦୃଷ୍ଟି ଶକ୍ତି ଆଉ ସୂକ୍ଷ୍ମ ମାଂସପେଶୀ, ମାନେ ହାତର ଯେଉଁ ଲେଖିବା ଯେଉଁ ସୂକ୍ଷ୍ମ ମାଂସପେଶୀ, ତାର ଉତ୍ତମ ଚାଳନା ଦରକାର। ଧାରଣା ବୋଧଗମ୍ୟତା ସମ୍ପର୍କରେ ସହାୟତା ପ୍ରଦାନ। ଧାରଣା ବୋଧଗମ୍ୟତା କହିଲେ କ'ଣ ବୁଝେ ନା, ପିଲାଟି ଯାହା କହିବ, ଯାହା ପଢ଼ିବ, ଯାହା ବି ଲେଖିବ, ତା ସହିତ ବୁଝିବା ପ୍ରକ୍ରିୟାଟି ସବୁ କାମ ବୁଝି କରିବା ଉଚିତ। ମିନ୍ସ ସେ କ'ଣ କହିବ, କ'ଣ ପଢ଼ିବ, କ'ଣ ଲେଖିବ, ଏଗୁଡ଼ିକୁ ତାର ପ୍ରାୟୋରିଟି ଦେବା ଆବଶ୍ୟକ। ତେଣୁ ଶୁଣୁଥିବା, ପଢ଼ୁଥିବା ବିଷୟ ସହିତ ଧାରଣାର ବୋଧଗମ୍ୟତା ଶିକ୍ଷାର୍ଥୀ ପାଇଁ ନିହାତି ଆବଶ୍ୟକ ହୋଇଥାଏ। ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ପ୍ରଦାନ। ବ୍ୟବହାରିକ ବ୍ୟାକରଣ କହିଲେ କ'ଣ ନା, ଭାଷା ଶିକ୍ଷା ଆମର ଅଭ୍ୟାସ ଦ୍ୱାରା ପରିପୁଷ୍ଟ ହୋଇଥାଏ। ଯେମିତିକି ଆମେ ଯଦି ଭାଷାକୁ ତାକୁ ଅଭ୍ୟାସ କରିବା, ବାର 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 ଅଭ୍ୟାସ କରିବା, ତା ଫଳରେ ଯାଇକି ଆମର ଭାଷା ପରିପୁଷ୍ଟ ହୋଇଥାଏ। ବ୍ୟାକରଣ ନିୟମ ତାକୁ ପ୍ରୟୋଗ କରିବା ହେଉଛି ଗୋଟେ ବ୍ୟବହାରିକ ବ୍ୟାକରଣ ଦକ୍ଷତା।
ଧ୍ୱନି ଶବ୍ଦରୁ ଶବ୍ଦ ମଧ୍ୟରେ ତା ଭିତରେ ସମ୍ପର୍କ ଆଣିବା ବା ସମତା ଆଣିବା, ଶବ୍ଦ ଓ ଅର୍ଥ ମଧ୍ୟରେ ସମ୍ବନ୍ଧ ଓ ପାର୍ଥକ୍ୟ ଜାଣିବା, ବାକ୍ୟ କିପରି ଗଠନ କରାଯାଏ ତାର ନିୟମ ଜାଣିବା, ଏସବୁ ଦକ୍ଷତାର ବିକାଶ ଦିଗରେ ବ୍ୟବହାରିକ ବ୍ୟାକରଣ ଆମକୁ ସାହାଯ୍ୟ କରିଥାଏ। ଏବେ ଆମେ ଦେଖିବା ଶବ୍ଦ ଭଣ୍ଡାର ବୃଦ୍ଧିରେ ସହାୟତା ପ୍ରଦାନ। ଯେମିତି ଆମର ସବୁ ଘରେ ସବୁ ଭଣ୍ଡାର ଥାଏ, ଆମେ ରଖନ୍ତି ସବୁ ଜିନିଷ ସବୁ ରଖନ୍ତି, ସେମିତି ପିଲାମାନଙ୍କ ପାଖରେ ବି ଗୋଟେ ଗୋଟେ ଶବ୍ଦ ଭଣ୍ଡାର ଥାଏ। ତାର ସେ ବିସ୍ତୃତି, ତାର ଗମ୍ଭୀରତା ଏସବୁକୁ ସେମାନେ ଜାଣିକି ତାଙ୍କର ରଖିଥାନ୍ତି। ତାଙ୍କ ଲେବୁଲରେ ସେ ଗୁଡ଼ାଏ ତାଙ୍କର ଷ୍ଟକ୍ କରିକି ତାଙ୍କର ଶବ୍ଦ ଭଣ୍ଡାର ରଖିଥାନ୍ତି। ପଞ୍ଚମ ଶ୍ରେଣୀ ସରିଲା ବେଳକୁ ଜଣେ ଶିକ୍ଷାର୍ଥୀ ନିହାତି 5000 ଶବ୍ଦ ଜାଣିଥାଏ। ନେକ୍ସଟ ଆମେ ଦେଖିବା ଭାଷା ଶିକ୍ଷଣର ମୂଳ ତତ୍ତ୍ୱ। ଜାତୀୟ ପାଠ୍ୟକ୍ରମ ରୂପରେଖ 2005, ଯୋଉଟା NCF, ଜାତୀୟ ପାଠ୍ୟକ୍ରମ ରୂପରେଖା ଅନୁସାରେ ଭାଷା ଶିକ୍ଷା ପାଇଁ ଅନ୍ତର୍ନିହିତ ଶକ୍ତି ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ମଧ୍ୟରେ ଅଛି। ଭାଷା ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ ଆମର କ'ଣ ଦେଇଛନ୍ତି ମତ ନା, ଭାଷା ଗୋଟେ ପିଲା ଶିଖିବା ପାଇଁ ତାର ଅନ୍ତର୍ନିହିତ ଶକ୍ତି ରହିବା ଆବଶ୍ୟକ ବା ସମସ୍ତଙ୍କ ସବୁ ଶିକ୍ଷାର୍ଥୀଙ୍କ ମଧ୍ୟରେ ଅଛି ଅନ୍ତର୍ନିହିତ ଶକ୍ତି। ଅଧିକାଂଶ ଶିକ୍ଷାର୍ଥୀ ବିଦ୍ୟାଳୟକୁ ପ୍ରବେଶ କରିବା ପୂର୍ବରୁ ମଧ୍ୟ ଭାଷାର ବିଭିନ୍ନ ପ୍ରକାରର ଓ ନିୟମକୁ ନିଜେ ଶିଖିଥାନ୍ତି ଏବଂ ଯେତେବେଳେ ସେମାନେ ବିଦ୍ୟାଳୟକୁ ଯିବା ଆରମ୍ଭ କରନ୍ତି, 2ରୁ 3 ଭାଷା ବୁଝିବା ଏବଂ କହିପାରନ୍ତି। ଆମେ ଏହାକୁ ପ୍ରମାଣିତ ବି କରିସାରିଛେ ଯେ ପିଲାମାନେ ଯେତେବେଳେ ନିର୍ଦ୍ଧାରିତ ସ୍ତର ଦେଇ ଅତିକ୍ରମ କରି ଭାଷା ଆହରଣ କରେ, ସେ ସ୍ତରରେ ତ୍ରୁଟିମାନ ବି କରେ। ସେମାନେ ବୟସ୍କମାନଙ୍କୁ ଅନୁକରଣ କରି ଭାଷା ଶିଖନ୍ତି ନାହିଁ। ସେମାନେ କ'ଣ କରନ୍ତି ନା, ତାଙ୍କ ନିଜର ନିଜ ଭାଷାରେ ସେ ନିଜ ଦୁନିଆରେ ଥାଆନ୍ତି, ସେ ନିଜ ଭାଷାକୁ ନିଜେ ଶିଖନ୍ତି। ଏବେ ଆମେ ଦେଖିବା ଭାଷା ଆହରଣର ପର୍ଯ୍ୟାୟ। ଭାଷା ଆହରଣର ପର୍ଯ୍ୟାୟ କ'ଣ ନା, ପ୍ରଥମେ ପିଲାଟି କୁ ଗୁ ଧ୍ୱନି ପ୍ରକାଶ କରିଥାଏ, ଯୋଉଟାକି କୁଇଂ ଗୁଇଂ। ଯେତେବେଳେ ପିଲାଟି 6 ସପ୍ତାହ ହେଇଯାଏ, 6 ସପ୍ତାହର ହେଇଯାଏ, ସେତେବେଳେ ପିଲାଟି କ'ଣ କରିଥାଏ ନା କୁ ଗୁ ଧ୍ୱନି ପ୍ରକାଶ କରିବା ଆରମ୍ଭ କରିଦେଇଥାଏ। ପ୍ରାରମ୍ଭିକ ସ୍ତରରେ ଏ ଧ୍ୱନି ଗୁଡ଼ିକ ହେଉଛି ସ୍ୱରବର୍ଣ୍ଣର ସୂତ୍ରଧର। 4 ମାସ ବେଳକୁ ଏ କ'ଣ ହେଇଥାଏ ନା ବ୍ୟଞ୍ଜନ ଧ୍ୱନି ସହିତ ଯୋଡ଼ି ହେଇଯାଇଥାଏ। ଯଥା ପ୍ରଥମେ ସେ କୁ ଗୁ କହୁଥାଏ, ଯେତେବେଳେ ସେ 4 ମାସ ହେଇଯାଏ ସେତେବେଳେ ସେ କ'ଣ କରିଥାଏ ନା କୁ ଗୁ ଏପରି କହୁଥାଏ। ନେକ୍ସଟ ଦେଖିବା ଅସ୍ପଷ୍ଟ ଧ୍ୱନି ପ୍ରକାଶ। ଅସ୍ପଷ୍ଟ ଧ୍ୱନିରେ ସେ କ'ଣ କରିଥାଏ ନା, ଯେତେବେଳେ 6 ମାସର ସେ ହେଇଯାଏ, ସେ ସେତେବେଳେ ବସେ ଆଉ ସେତେବେଳେ ସେ ଅସ୍ପଷ୍ଟ ଧ୍ୱନି କହିବାକୁ ଷ୍ଟାର୍ଟ କରିଦେଇଥାଏ। ସେତେବେଳେ ସେ ବିସ୍ତୃତ ଭାବେ କ'ଣ କରେ ନା, ଯେମିତିକି କୁହେ ଗି ଗି, କାକା, ମାମା, ପାପା, ମିମି, ଏଇଭଳିଆ ଟାଇପ୍ର କିଛି କଥା କହିଥାଏ। ଯେତେବେଳେ ସେ 9ରୁ 10 ମାସ ବୟସ ହେଇଯାଏ, ସେତେବେଳେ ତାର ସ୍ୱର ବ୍ୟଞ୍ଜନ ସ୍ୱର ସେତେବେଳେ ତାହାର ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣ ତା ଭିତରେ କିଛିଟା ପାର୍ଥକ୍ୟ ଦେଖାଯାଇଥାଏ। ଯେମିତିକି ସେ ବାବା, ଗା ସେସବୁ କହିଥାଏ। ଧୀରେ ଧୀରେ ସେ ଯେତେବେଳେ ଆଉ ଟିକେ ବଢ଼ିଥାଏ, ସେତେବେଳେ ସେ କ'ଣ କରେ ନା ମିମ ମିମ ମା ଏ ଟାଇପ୍ର କିଛି କହିଥାଏ। ସେତେବେଳେ ଯେତେବେଳେ ତାଙ୍କର ବାପା ମା ତାଙ୍କୁ ଦେଖନ୍ତି, ତ ସେତେବେଳେ ସେ ଭାବନ୍ତି କି ପିଲା ଆମକୁ କିଛି କହୁଛି, ବାରମ୍ବାର ପ୍ରତିକ୍ରିୟାଶୀଳ ହେଉଛି। ଏବେ ଆମେ ଦେଖିବା ଏକ ଶବ୍ଦ ପର୍ଯ୍ୟାୟ। ଏକ ଶବ୍ଦ ପର୍ଯ୍ୟାୟରେ ପିଲାଟି କ'ଣ କରିଥାଏ ନା ଗୋଟିଏ ଲେଖାଏଁ ଶବ୍ଦ ୟୁଜ୍ କରେ, ଗୋଟିଏ ଗୋଟିଏ ଅକ୍ଷର, ଯେମିତିକି ମା, ବାପା, ଆଉ ଯେମିତିକି ନା, ଦେ, ଏମିତି ଟାଇପ୍ର ସେ କିଛି କହିଥାଏ ଏକ ଶବ୍ଦ ପର୍ଯ୍ୟାୟରେ। ଦୁଇ ଶବ୍ଦ ପର୍ଯ୍ୟାୟରେ କ'ଣ ହେଇଥାଏ ନା, ଦୁଇ ଶବ୍ଦ ପର୍ଯ୍ୟାୟରେ ପିଲାକୁ ସେତେବେଳେ 1.5 ବର୍ଷ ବୟସ ବେଳକୁ ସେ କ'ଣ କରେ ନା ପୁରା 50 ଗୋଟି ଶବ୍ଦ ଭଣ୍ଡାର ତା ପାଖରେ ଥାଏ। ସେ ତାକୁ କ'ଣ କରେ ନା ଯୋଡ଼ିକି ଦି ଶବ୍ଦ କରିଦେଇଥାଏ। ବଲ୍ ଦେ, ବୁଲି ଯିବି, ବାପା ଫୋନ୍, ମା ଖାଇ, ଏମିତି ଟାଇପ୍ର କିଛି ସେ ୱାର୍ଡ଼ ସେତେବେଳେ କହିଥାଏ। ଏହି ପର୍ଯ୍ୟାୟରେ ପିଲାମାନେ କ'ଣ କରନ୍ତି ନା ଅନୁକରଣ କରନ୍ତି। ସେତେବେଳେ ବୟସ୍କମାନେ ଯେତେବେଳେ ବ୍ୟବହାର କରୁଥିବା ବାକ୍ୟକୁ କହନ୍ତି, ସେ ତାଙ୍କୁ ସବୁ ଅନୁକରଣ କରନ୍ତି ଆଉ ସେଇ ବାକ୍ୟକୁ ସେ ଗ୍ରହଣ କରନ୍ତି। ଯେମିତିକି ବାପା, ବାପା ଯା, ବାପା ବୁଲି, ଏମିତି ଟାଇପ୍ର ସେ କିଛି କୁହନ୍ତି। ତ ଏଥିରୁ ଆମେ ଜାଣିଲେ କେମିତି ପିଲାମାନେ ତାଙ୍କର ବଡ଼ ହେବେ ଆଉ ବଡ଼ ହେଇ ସେମାନେ କେମିତି ତାଙ୍କର ଭାବକୁ ପ୍ରକାଶ କରନ୍ତି, କେମିତି ଧ୍ୱନି ପ୍ରକାଶ କରନ୍ତି, କେମିତି ଶବ୍ଦ କୁହନ୍ତି। ତ ଏଇଭଳି ପ୍ରକାର ପିଲାମାନେ ତାଙ୍କର ନିଜ ଭାଷାକୁ ଆହରଣ କରିଥାନ୍ତି ଆଉ ଆଗକୁ ଆଗକୁ ତାଙ୍କର ପଢ଼ିଥାନ୍ତି। ଫ୍ରେଣ୍ଡସ୍, ଆଜି ଥିଲା ଆମର ଏତିକି କ୍ଲାସ୍।
ଦେଖା ହେବ ଆମର ନେକ୍ସଟ କ୍ଲାସ୍ରେ। To get more videos, subscribe and share. Thank you.